ଭାଇ କରିନି, ଭାଇ ଭାଇ ଭାଇ, ରେକର୍ଡିଂ ରେକର୍ଡିଂ। ଭାଇ କରିନି, ଭାଇ କରିନି। ଏ ତୁ ଲୁଚେଇ କର, ପକେଟରେ ପଶା, ପକେଟରେ ମୋବାଇଲ ପଶା।
ମୋ ନାଁ ଗୁଲଶନ ନୱାଜ ଅଲି ଖାନ, ମୁଁ ରିପୋର୍ଟର। ମୁଁ ଆଉ ଆମ ଚାରି ଜଣ ସାମ୍ବାଦିକ ଭାଇ ଆମେ ଗୋଟେ ଗାଡ଼ିରେ ଏକତ୍ରିତ ହେଇକି ଆସୁଥିଲୁ। ଏ ବାଛଡ଼ ପଞ୍ଚାୟତର 2 ନମ୍ବର ବୁଥର ଏଠି ଭୋଟ ବାକ୍ସକୁ ନେଇକି ଦୁର୍ବୃତ୍ତ ପଡୁଥିବା ଅବସ୍ଥାରେ ଆମେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲୁ ଆଉ ଏଠି ଭିଜୁଆଲ ନେଉଥିଲୁ। ଭିଜୁଆଲ ନେବା ସମୟରେ ଆମ ମଧ୍ୟ ଉପରେ ଆକ୍ରମଣ କରିଥିଲେ ଏବଂ ଆମ ଗାଡି ଭାଙ୍ଗି ଦେଇଛନ୍ତି। ଆମକୁ ବହୁତ ମାତ୍ରାରେ ମାଡ଼ଗୋଳ କରିକି ମାରିଛନ୍ତି ସମସ୍ତଙ୍କୁ। ଗ୍ରାମବାସୀ ଏବଂ ଏଠାରେ ସ୍ଥାନୀୟ ଲୋକ ଏକତ୍ରିତ ହେଇକି ଲୋକଙ୍କୁ ମାନେ ଏକତ୍ରିତ ହେଇକି ଲୋକମାନେ ଆସିକି ଆମକୁ ବାଡ଼େଇଲେ ଏବଂ ଆମ ଗାଡିକୁ ବି ଭାଙ୍ଗିଦେଲେ। ଦେଖନ୍ତୁ, ଆମେ କାଲି ବି ମଧ୍ୟ ମୁଁ ମଧ୍ୟ ନିଜେ ରିପୋର୍ଟିଂ କରିଥିଲି କି କହିଥିଲି ସୁରକ୍ଷା ବ୍ୟବସ୍ଥା ଉପରେ ଯୋଉଟା କଥା ଉଠିଥିଲି, ଯାହା ସମ୍ପୂର୍ଣ୍ଣ ଭାବରେ ସେଟା ଦେଖିବାକୁ ମିଳିଛି। ଏଠି ଅଞ୍ଚଳରେ ବୁଥ ବାକ୍ସ, ଏଇ ଯୋଉ ଏଠି ବାକ୍ସ ନେଇକି ମଧ୍ୟ ଦୁର୍ବୃତ୍ତ ନେଇକି ଫୋପାଡୁଥିଲେ। ଆମେ ସେଇ ସମୟରେ ଭିଜୁଆଲ ନେଉଥିଲୁ ଏବଂ ମୋ ଉପରେ ଯୋଉ ଆକ୍ରମଣ ହେଇଛି ସେ ସମୟରେ ଭିଜୁଆଲ ବି ମଧ୍ୟ ଆମ ସାମ୍ବାଦିକ ମାନେ ରଖିଛନ୍ତି ଭିଜୁଆଲ ଗୁଡାକୁ। ମୋ ମୋବାଇଲ ଦୁଇଟା ନେଇଗଲେ ଏବଂ ମତେ ପୁରା ମାଡ଼ଗୋଳ କରିବା ସହିତ ମତେ ଉଠେଇକି ନେଇଯାଇଥିଲେ। ମୁଁ ଫେର ସେଠୁ ତାଙ୍କ କବାଟୁ ଛଡେଇକି ଆସିଛି ମୁଁ।
ଭାଇ ଭାଇ ଭାଇ, ରେକର୍ଡିଂ ରେକର୍ଡିଂ। ଭାଇ କରିନି, ଭାଇ କରିନି। ଏ ତୁ ଲୁଚେଇ କର, ପକେଟରେ ପଶା, ପକେଟରେ ମୋବାଇଲ ପଶା।
ମୋ ନାଁ ଶିଶିର କୁମାର ପତି। ଏଇ ବାମଦେବପୁର ବୁଥ ନମ୍ବର 2ର ମୁଁ ହେଲି ପ୍ରିଜାଇଡ଼ିଂ ଅଫିସର। ସକାଳ 8:30ରେ କିଛି ଦୁର୍ବୃତ୍ତ ଆସି ଜବରଦଖଲ କରିଥିଲେ। ଜବରଦଖଲ କରି 15-20 ମିନିଟ୍ ଭୋଟିଂ ଦେଲା ପରେ ଜବରଦଖଲ ପଳେଇଗଲେ। ତାର ପୋଲିସ ଫୋନ୍ କଲୁ, ପୋଲିସ ଆସିଲେ। ଆସିକି ପୋଲିସ ଇନକ୍ୱାରି କଲେ ଯେ ଏଠି ଜବରଦଖଲ ହେଇଛି। ତେଣୁ ପୋଲିସ କହିଲେ ଠିକ୍ ଅଛି, ଜବରଦଖଲ ହେଇଛି, ତେଣୁ ଆପଣ ରିପୋର୍ଟ ଦିଅନ୍ତୁ। ମୁଁ ରିପୋର୍ଟ ଦେଲି। ତାପରେ ପୋଲିସ ଯିବାର ଠିକ୍ ଘଣ୍ଟେ ପରେ କିଛି ଦୁର୍ବୃତ୍ତ ଆସିଲେ, ଆମକୁ ଜବରଦସ୍ତ ବାଡ଼ାପିଟି କରିବା ପାଇଁ କହିଲେ ଏବଂ ଆମର ଭୋଟ ବକ୍ସ ଏବଂ ବାକ୍ସରେ ଥିବା ସମସ୍ତ ଜିନିଷ, ମେଟେରିଆଲ ଅଫ୍ ଇଲେକ୍ସନ୍ ସବୁ ନେଇ ଗୋଟେ ପୋଖରୀ ପାଖରେ ଫିଙ୍ଗୁଥିଲେ। ସେଇ ସମୟରେ ଆମର ସାମ୍ବାଦିକ ଭାଇମାନେ ଆସିଲେ, ଠିକ୍ ଆମ ସ୍କୁଲର ଗେଟ୍ ପାଖରେ ସାମ୍ବାଦିକ ଭାଇକୁ ବାଡ଼େଇଲେ ଏବଂ ତାଙ୍କ ଗାଡ଼ି ଭାଙ୍ଗିଦେଲେ। ଆମକୁ ମଧ୍ୟ ମାରିଦେବା ପାଇଁ କହିଲେ। ସାମ୍ବାଦିକ ଭାଇମାନେ ସେଇ ବକ୍ସକୁ ରକ୍ଷା କରିବାକୁ ଯାଉଥିଲେ। ସେଇ ସମୟରେ ରାସ୍ତା ଉପରେ ପୋଖରୀ କୂଳଟା, ତାଙ୍କୁ ରକ୍ଷା କରିବେ କ'ଣ, ସେ ତାଙ୍କୁ ଓଲଟି ବାଡ଼େଇଲେ, ତାଙ୍କ ଗାଡ଼ି ଭାଙ୍ଗିଲେ, ତାଙ୍କୁ ବି ଜଣେ ସାମ୍ବାଦିକ ଭାଇକି ବାଡ଼େଇଲେ।